ନା, ନିଶ୍ଚୟ ସେଟା ଏ ପ୍ରକାର ହେବା କଥା ନୁହଁ, କାହିଁକି ନା ଆଇନରେ ଯେହେତୁ ଅଛି ତା ରୁଲ ରେଗୁଲେସନ, ସେ ହିସାବରେ ଯିବା କଥା। ଯଦି ଯାହାକୁ ବି, ମତେ ବି ଯଦି ଏବେ ଆରେଷ୍ଟ କରିବେ, ତାହେଲେ ମତେ ବିନା ନୋଟିସରେ ଆରେଷ୍ଟ କରିବେ ନା? ନୋଟିସ ଦେଇକି ସେଟା ଘରର ଲୋକ ଜାଣିବା କଥା କଣ ହେଇଛି କଣ ନାହିଁ। କିଏ କୋଉ ରାସ୍ତାରୁ କାହାକୁ ଉଠେଇ ନେଇଯିବ, ଫେରି କ୍ରାଇମ ବ୍ରାଞ୍ଚ, ଏ କୋଉ ଆଇନରେ ଅଛି? ଦୁଃଖର ବିଷୟ, ଏଇ ଓଡ଼ିଶା ସରକାର ଏ ପ୍ରକାରର ତାଙ୍କର ମାନେ ଓଟିଭି ସାଙ୍ଗରେ କଣ ପାଇଁ ଏତେ ଦୁଶ୍ମନୀ ନିଭଉଛନ୍ତି, ଏଇଟା ଏବେର କଥା ନୁହଁ, ବହୁତ ଦିନଠୁ ଆମେ ଦେଖୁଛୁ। ଯେହେତୁ ଓଟିଭି ଆମେ ଯେତେବେଳେ ବି ଦେଖୁଛୁ, ଆମକୁ ବହୁତ ଭଲ ଲାଗେ। ସେ ଓଟିଭି ଦେଖିଲା ବେଳକୁ ଏପଟେ ଓଡ଼ିଶା ସରକାର କଟ ଛକ କରିକି ଥୋଇ ଦେଇଛି। କିନ୍ତୁ ଓଟିଭି ଯେତିକି ମାନେ ପ୍ରଚାର ପ୍ରସାର କରନ୍ତି, ସେତିକି ଅଲଗା କୌଣସି ଲୋକ ଭୟ ବି ତ ନିଶ୍ଚୟ ସେଟା ତ ହବ। ଆପଣମାନେ ଯେହେତୁ ବୋଧେ ମାନେ ଭିତରରୁ ଆପଣମାନେ କାଢୁଛନ୍ତି, ସେଥିପାଇଁ ତାଙ୍କୁ ଡର। ଆଉ ଆମେ ଯେତିକି ଦିନ ଦେଖୁଛୁ ଓଟିଭି ଉପରେ ସବୁବେଳେ ସେ ଅନିୟମିତତା ତ ଯାହା ଯାହା ତାହା ସେ କରୁଛନ୍ତି ସବୁ, ସେଇ ଆମର ବିଧାନସଭାଠୁ ନେଇକି ଏପଟେ ଆମର ମଝିରେ ବି ଆଉ ଗୋଟେ କଣ ଇସ୍ୟୁ ହେଇଥିଲା, ସେଇ ସମୟରେ ବି ଏଇ ପ୍ରକାର କରୁଛନ୍ତି।